ଦିନକୁ ଦିନ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଢେର ପ୍ରଭାବିତ ହେଉଛି। ସେଥିପାଇଁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଗଛ ଲଗାଇବା ଜରୁରୀ ହୋଇପଡ଼ିଛି ବୋଲି ବନ ମହୋତ୍ସବ ସପ୍ତାହରେ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଆଜିଠାରୁ ସପ୍ତାହବ୍ୟାପୀ ବନ ଦିବସ ସାରା ରାଜ୍ୟରେ ଚାଲୁଥିବା ବେଳେ କଟକରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। 47 ନମ୍ବର ୱାର୍ଡ ମହାନଦୀ ବିହାର ସେକ୍ଟର 4ଠାରେ ଥିବା ପାର୍କରେ ବନ ଦିବସ ଅବସରରେ ବୃକ୍ଷରୋପଣ କରାଯାଇଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଗଛ ଲଗାଇ ବନ ଦିବସକୁ ଉଦ୍ଘାଟନ କରିଥିଲେ। ମହାନଦୀର ପ୍ରତ୍ୟେକଟି ପାର୍କ ସମେତ ଅନ୍ୟ ସ୍ଥାନରେ ମଧ୍ୟ ଗଛ ଲଗାଇ ସାରା ଅଞ୍ଚଳର ପରିବେଶକୁ ସୁରକ୍ଷିତ ରଖାଯିବ ବୋଲି ସମସ୍ତେ ମତ ରଖିଥିଲେ। କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଡେପୁଟି କମିଶନର ଅଜୟ ମହାନ୍ତି, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼େଇ, ମହାନଦୀର ଡେଭଲପମେଣ୍ଟ ଆସୋସିଏସନ ଏବଂ ପେନ୍ସନ୍ସ ଆସୋସିଏସନ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଉ ସମସ୍ତେ ଗଛ ଲଗାଇ ସମାଜକୁ ସୁସ୍ଥ ରଖିବାକୁ ବାର୍ତ୍ତା ଦେଇଥିଲେ।
ପ୍ରତ୍ୟେକଟି ଜନସାଧାରଣଙ୍କୁ ସେ ଅନୁରୋଧ ବାରମ୍ବାର କରିଆସୁଛନ୍ତି, ପ୍ରତ୍ୟେକ ଜଣ ବୃକ୍ଷରୋପଣ ଉପରେ ସଚେତନ ହୁଅନ୍ତୁ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଜାରି ରହେ। 1 ତାରିଖଠୁ 7 ତାରିଖ ପର୍ଯ୍ୟନ୍ତ ଏ ମାସର ପ୍ରଥମ ସପ୍ତାହରେ ଏ ବନମହୋତ୍ସବ କାର୍ଯ୍ୟକ୍ରମ କରାଯାଏ। ଆଜି ସେକ୍ଟର 4 ମହାନଦୀ ବିହାର ପାର୍କ ଠାରେ ଆମ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ତାଙ୍କ ନେତୃତ୍ୱରେ କଟକ ମହାନଗର ନିଗମ ପକ୍ଷରୁ ସରସ ସୁନ୍ଦର କରିବା ପାଇଁ, ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଏ।